ପିଲାମାନେ, ସୁପ୍ରଭାତ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଆଲୋଚନା। ଏହା ଭିତରେ ଆମେ ବନ୍ଧନୀର ବ୍ୟବହାର ମଧ୍ୟ ଜାଣିବା। ବନ୍ଧନୀ ଚାରି ପ୍ରକାର। ବନ୍ଧନୀ ଚାରି ପ୍ରକାର। ପ୍ରଥମ ହେଲା ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, ତାପରେ କୁଟୀର ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ ଏଠି ମଧ୍ୟ ଦେଇଛି, ଆମେ ଦେଖିପାରିବା। ବନ୍ଧନୀର ବ୍ୟବହାର ପ୍ରଥମେ ଆମେ ରେଖା ବନ୍ଧନୀକୁ ବ୍ୟବହାର କରିଥାଉ, ତାପରେ ଆମେ ଚନ୍ଦ୍ରବନ୍ଧନୀକୁ ବ୍ୟବହାର କରିଥାଉ, ତାପରେ କୁଟୀର ବନ୍ଧନୀକି ବ୍ୟବହାର କରିଥାଉ, ତାପରେ ବର୍ଗ ବନ୍ଧନୀ। ଉଦାହରଣ ସ୍ୱରୂପ ଆମେ ଗୋଟେ ନେଲେ 7, 7 ଓ 5ର ଯୋଗଫଳକୁ 12 ଦ୍ୱାରା ହରଣ, 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ଏଇଭଳି କେତେ ଗୁଡ଼ିଏ ଉକ୍ତିକୁ ଆମେ କରିବା ବେଳେ ଆମେ ବନ୍ଧନୀର ବ୍ୟବହାର କରିଥାଉ। ହେଲା, ଏହାପରେ ଦେଖିବା, ପିଲାମାନେ ଲେଖିନେବା, ତାପରେ ଦେଖିବା ବନ୍ଧନୀର ବ୍ୟବହାର। ବନ୍ଧନୀର ବ୍ୟବହାର 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ତାହେଲେ ବନ୍ଧନୀର ବ୍ୟବହାର ସର୍ବାଧିକ ଭାବରେ ଆମର ଚନ୍ଦ୍ରବନ୍ଧନୀର ବ୍ୟବହାର ଅଧିକ ହୋଇଥାଏ। ତେଣୁ ଯେତେବେଳେ ପ୍ରଥମେ ରେଖାବନ୍ଧନୀକି ଆମେ ବ୍ୟବହାର ନ କରିଥାଉ, ବ୍ୟାପକ କ୍ଷେତ୍ରରେ ରେଖାବନ୍ଧନୀ ବ୍ୟବହାର ହୋଇଥାଏ। ତେଣୁ ଦେଖନ୍ତୁ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ଦ୍ୱିତୀୟ ଉଦାହରଣ ଯିବା। 12କୁ, ତାହେଲେ 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ଏହିପରି ଭାବରେ ଆମେ କରିବା। ତାପରକୁ ଆସିବା, ବନ୍ଧନୀର ବ୍ୟବହାର କରି କେମିତି ସରଳ ହେଉଛି ସେଗୁଡ଼ିକ ମଧ୍ୟ ଆମେ କରିବା। 2 ନମ୍ବର ଅଛି, ଭୁଲ ଥିଲେ ଠିକ କରି ଲେଖ। 12 ହରଣ 4 ଫେଡ଼ାଣ 1 ସରଳ କରିବା କଥା, ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ଠିକ ଅଛି। 6 ଫେଡ଼ାଣ 3 ବନ୍ଧନୀ ଗୁଣନ 2କୁ ସରଳ କରିବାକୁ ପ୍ରଥମେ 6 3ର ବିୟୋଗ ଫଳ ନିର୍ଣ୍ଣୟ କରିବା। ଠିକ ଅଛି। ତାପରେ ଆମେ ବନ୍ଧନୀର ପ୍ରୟୋଗ କେମିତି କରିବା ସରଳ କର, ଆମେ ସେ ସରଳ କର ଗୁଡ଼ିକ ଆମେ କରିଦିବା। ଆଗ ବନ୍ଧନୀର ଚନ୍ଦ୍ରବନ୍ଧନୀ ପ୍ରୟୋଗ କରିଦେବା। କୁଟିଳ ବନ୍ଧନୀର ଭିତରେ ତାର 7 ଫେଡ଼ାଣ 5 2, ଉତ୍ତର ହେଲା କେତେ? 18। ବୁଝିହେଲା? ନା, ଆମେ ପ୍ରଥମେ ନା ଏଇ ରେଖା ବନ୍ଧନୀର ବ୍ୟବହାର, ରେଖା ବନ୍ଧନୀକୁ ଉଠେଇଦେବା। ଚନ୍ଦ୍ରବନ୍ଧନୀକୁ ଆମେ ଉଠେଇଦେଲେ, 0ରୁ 1 ଫେରିଲେ 1, ଚନ୍ଦ୍ରବନ୍ଧନୀ ଏଇଭଳି ହେଇଗଲା। ପ୍ରଥମେ ରେଖାବନ୍ଧନୀର ପ୍ରୟୋଗ କଲେ, ଉଚ୍ଛେଦ କଲେ, 1ରୁ 1 ଗଲା, କେତେ ହେଲା? 0। ତାପରେ ଚନ୍ଦ୍ରବନ୍ଧନୀକୁ ଉଚ୍ଛେଦ କଲେ, 1 ଉଠେଇଦେଲେ, ଚନ୍ଦ୍ରବନ୍ଧନୀକୁ ଉଠେଇଦେଲେ। ଏଇଭଳି ଭାବରେ ବର୍ଗବନ୍ଧନୀ ସମ୍ପୂର୍ଣ୍ଣ ଦିଆଯାଇଛି, କୁଟୀର ବନ୍ଧନୀ ଏଠୁ ଆରମ୍ଭ ହେଇକି ଏଠି ସରିଛି। ତାହେଲେ ଇଏ ଗୋଟିଏ ପାର୍ଟ ଚନ୍ଦ୍ର। -9 ହେଲା ଆନ୍ସର। ପିଲାମାନେ, ବନ୍ଧନୀର ବ୍ୟବହାର ମଧ୍ୟ ଆମେ ଜାଣିଲେ। ତାପରକୁ ବିଭାଜ୍ୟତାର ନିୟମ, 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଦେଖ, ମୁଁ ଗୋଟେ ସଂଖ୍ୟା ଲେଖି ଦେଖ, ଏକକ ଘରେ 0 ରହିଲା, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାପରକୁ ଆସିଲା 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 18, 8 ଯୁକ୍ତ 1 ସମାନ ହେଲା 9। ତାହେଲେ 18ଟା 3 ଦ୍ୱାରା ବିଭାଜ୍ୟ। ତେଣୁ 5 ଦ୍ୱାରା ବିଭାଜ୍ୟ ସେମିତି ଅଛି। 5, ଯେଉଁ ସଂଖ୍ୟାର ଏକକ ଘରେ 0 ଆଉ 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାପରକୁ ଆସିଲା ଗସାଗୁ ନିର୍ଣ୍ଣୟ। କ୍ରମିକ ପ୍ରଣାଳୀରେ ଗସାଗୁ ନିୟମ ଗୋଟେ 24, 40। କଣ ନା କ୍ରମିକ ପ୍ରଣାଳୀରେ ଭାଗ, କ୍ରମିକ ପ୍ରଣାଳୀରେ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ। ତାହେଲେ ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ 2 ଗୁଣନ 2 ଗୁଣନ 2 ସମାନ ହେଲା 8। ଦେଖ, 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଏହାକୁ ମଧ୍ୟ ଭାଗ, ଏଇଟା ହେଲା ଆଉ ଗୋଟେ ଭାଗକ୍ରିୟା ପ୍ରଣାଳୀରେ, ଆଉ ଗୋଟେ ହେଲା ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ। ତାହାକୁ ମୁଁ କହୁଛି, ତା ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ। ସେଇ ସଂଖ୍ୟା ନେବା, ଗୋଟେ ହେଲା 24 ଆଉ ଗୋଟେ ନେବା 40। ଦେଖ, ବୃହତ୍ତମ ସଂଖ୍ୟାକୁ ଆମେ ହରିଲେ ନା 24 କେ 24। 16। ପୁଣି ଆକୁ ଇଏ ମଧ୍ୟ ଭାଗି ହେଇଯିବ। 16 କେ 16, 14 14, 8 ଗୁଣେ 16। ଅତଏବ ଗସାଗୁ ହେଲା କେତେ ନା 8। ବୁଝିପାରିଲ? ଏହିପରି ଭାବରେ ଆମେ ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ ଆମେ କରିପାରିଲେ। ତାପରକୁ ଆମେ ତିନି ଗୋଟି ସଂଖ୍ୟାରେ କିପରି ଗସାଗୁ ନିର୍ଣ୍ଣୟ କରିବା, ତିନି ଗୋଟି ସଂଖ୍ୟାରେ କିପରି ଆମେ ଗସାଗୁ ନିର୍ଣ୍ଣୟ କରିବା, ଆମେ ସେଗୁଡ଼ିକ ଆଉ ଗୋଟେ ସଂଖ୍ୟା ନେବା 144, 180, 92। ତାହେଲେ ପ୍ରଥମେ ଆମେ 180କୁ 144 ନେଇଗଲେ, 144 କିଏ? 144 ହେଲା 36, 36 ଚଉ 144। ତେଣୁ ଏ ଦୁଇ ଜଣଙ୍କର ଗସାଗୁ କେତେ ହେଲା ନା 180ର 144ର ଗସାଗୁ ହେଲା 36। 144 ଓ 180ର ଗସାଗୁ ହେଲା କେତେ ନା 36। ପୁନର୍ବାର ଆମେ ନେଇଯିବା 36 ଓ 192, 192 36 ର ଗସାଗୁ ବାହାର କରିବା। 180 ପଞ୍ଚା 180।
ହଁ, 2 ଜଣ ଅଛନ୍ତି।
12 ଏଠି ହେଲା 36, 12 ତିରି 36। ଆମେ ଏଇଭଳି ଭାବରେ ଜାଣିଲେ। ତା ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା, ଅଭ୍ୟାସ କାର୍ଯ୍ୟ କରିଦେବା। HW ଦେଇଦେଉଛି, ଅଭ୍ୟାସ କାର୍ଯ୍ୟ 2.1ଟାକୁ କରିବା। ମୁଁ ଖାଲି ଅଭ୍ୟାସ କାର୍ଯ୍ୟଟା HW ଲେଖିଦେଉଛି। ଅଭ୍ୟାସ କାର୍ଯ୍ୟ 2.1।